ମେଷ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ହେଇପାରେ, ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ, ଏପଟ ସେପଟ ହେବେ, ଟାଇମ୍ ୱେଷ୍ଟ, ଟ୍ୟାଲେଣ୍ଟ ୱେଷ୍ଟ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ନିଜ କାମରେ ଆଜି ରଖନ୍ତୁ, ତାହେଲେ ଟିକେ ବାଲାନ୍ସ ହେବ। ଖର୍ଚ୍ଚ କରିବା, କିଣାକିଣି କରିବା ଏଥିରେ ନ କଲେ ଭଲ ରହିବ। ବାଧ୍ୟ ତ ହେବେ କିଛି ଖର୍ଚ୍ଚ ହେବା ପାଇଁକି, କିନ୍ତୁ ଅନ୍ନେସରୀ ଜିନିଷ କିଣନ୍ତୁ ନାହିଁ। ଏକୁଟିଆ ଆଜି ଫିଲ୍ କରିବେ। ଏକୁଟିଆ ରହିଲେ ନିଜ ଉପରେ ଧ୍ୟାନ ହେଇଥାଏ। ଆପଣ ଆଜି ଏକୁଟିଆକୁ ଗୋଟେ ପାୱାର ବୋଲି ଭାବନ୍ତୁ। ମୋତେ ନିଜ କଥା କରିବାକୁ ଅଛି, ନିଜ ସହିତ ଟାଇମ୍ ଦେବାକୁ ଅଛି, ତାହେଲେ କିଛି ପଜିଟିଭ୍ ମିଳିବ, ନଚେତ ଆଜି ଟାଇମ୍ ୱେଷ୍ଟ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Moon card, Six of Pentacles, Eight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ବହୁତ ଭଲରେ ହେଇଯିବ। କିଛି ଇସ୍ୟୁକୁ ନେଇକି ଆପଣ ଅନ୍ନେସରୀ କଥାକୁ ନେଇକି ଟେନସନ୍ ଥିଲେ ଟେନସନ୍ ଆଜି ଓଭର। ପାରିବାରିକ ଖୁସି ମିଳିବ, ବହୁତ ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପି ଆପଣ କ୍ଷୀର କଳା ରାଶି ମହାଦେବକୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Swords, Six of Cups, Three of Cups, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ, କିଛି ହାତରୁ ଚାନ୍ସ ଯାଇପାରେ। ଯେଉଁ କାମ ଅଛି, ଯେଉଁ ଯାହା ଡିସାଇଡ଼୍ କରିଛନ୍ତି ସେତିକିରେ ରୁହନ୍ତୁ, ନୂଆ କାମ ନ କରନ୍ତୁ, ପୁରୁଣା କାମକୁ ଠିକ୍ କରନ୍ତୁ। ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦ ଆଜି ବିନ୍ଧା ହେବ, ନିଦ ଆଜି ଠିକ୍ ହେବନି। ଆପଣ ଆଜି କିଛି ଏକ୍ସରସାଇଜ୍ କରିନିଅନ୍ତୁ, ପାଦରେ ତେଲ ଲଗେଇକି ଶୁଅନ୍ତୁ। ଆପଣଙ୍କୁ କୌଣସି ଟେନସନ୍ ଆଜି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବ। ଅନ୍ନେସରୀ କଥାରେ ନ ପଶିବା ବହୁତ ଭଲ ରହିବ। କିଛି ଡିଲ୍ କରନ୍ତୁନି, ପେପର ସାଇନ୍ ନ କରିବା ବେଟର୍ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅନ୍ନେସରୀ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Justice card, the Devil card, the Hermit card। ଲୋକ ସମ୍ପର୍କରେ ଆଜି ଆପଣ ବହୁତ ଖୁସି ହେବେ। ନୂଆ କିଛି ସମ୍ପର୍କ ଆପଣଙ୍କର ଯୋଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଫେଭରେବୁଲ୍ ମୁମେଣ୍ଟ ମିଳିବ। ଆପଣଙ୍କର ଫେଭରେବୁଲ୍ ଟାଇମ୍ ସ୍ପେଣ୍ଡ କରିବେ ଫ୍ରେଣ୍ଡଙ୍କ ସହିତ। କିଛି ଇସ୍ୟୁ ଓଭର ହେବ। କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ନୂଆ କାମ, ନୂଆ ଉତ୍ସାହ ଆଜି ଆପଣଙ୍କୁ ମିଳିବ। ଏକ ଷ୍ଟ୍ରଙ୍ଗ will ଆପଣଙ୍କର ଆଜି ଫୁଲଫିଲ୍ ହେବ। ଖାଦ୍ୟ ବି ପସନ୍ଦର ମିଳିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଆପଣ ଫାଇଦା ବି ପାଇବେ। କୌଣସି ନୂଆ କିଛି ଥଟ୍ସକୁ ଆପଣ ଆଜି କାମରେ ଆଜି ଟ୍ରାନ୍ସଫର୍ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କ କଜଳ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, The Fool card, the Five of Swords, Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନୂଆ କିଛି କାମ କରିବେ। କୌଣସି ମ୍ୟାଟର ଆଜି ନୂଆ ରୂପରେ କରିବାକୁ ଯଦି ଅଛି, ଆପଣ ପରିଶ୍ରମ କରନ୍ତୁ। ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ବି ରହିବେ। ଜବ୍ ରିଲେଟେଡ଼୍ ଇଣ୍ଟରଭ୍ୟୁ ଅଛି, ଫର୍ମ ଫିଲ୍ଅପ୍ କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି, ଏସବୁ କାର୍ଯ୍ୟ କରିନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି ଘରର କୌଣସି ସଦସ୍ୟଙ୍କୁ ନେଇକି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଓಂ ଦୁଂ ଦୁର୍ଗାୟ ନମ ଏହି ମନ୍ତ୍ରକୁ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Hanged Man, Nine of Pentacles, the King of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେଉଛି, ଏଣୁ ଆଉ କିଛି ଟେନସନ୍ ନାହିଁ।
ସ୍ମୁଥଲି କାମ କରିବାକୁ ଟ୍ରାଏ କରନ୍ତୁ। ଲାଷ୍ଟକୁ କ'ଣ ହେବ, ଆମେ ସବୁବେଳେ ଲାଷ୍ଟଟା ଚିନ୍ତା କରୁନା, ବେଳେବେଳେ ଚିନ୍ତା କରୁ ମଧ୍ୟ। ଲାଷ୍ଟ ଯଦି ବହୁତ ଭଲ ଅଛି, ରାସ୍ତା ସାରା ଯେତେ କଷ୍ଟ ଆସୁ, କିଛି କଷ୍ଟ ଲାଘବ ହେଇଯାଇଥାଏ ଲାଷ୍ଟ ମୋମେଣ୍ଟରେ। ସୁଖ ଦୁଃଖ ଲାଇଫ୍ର ହେଉଛି ଦୁଇଟା ହେଉଛି ସାଇଡ଼୍, ଆମେ ମଝିରେ ଯିବାକୁ ଅଛି, ତାମାନେ ବାଲାନ୍ସ କରିବାକୁ ଅଛି। ଆଜି ଯେତେ ବାଲାନ୍ସ କରିବେ ସେତେ ଆପଣଙ୍କର ଲାଇଫ୍ ଆଗକୁ ସୁନ୍ଦର ଭାବରେ ଚାଲିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, the Sun card, the High Priestess reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। କୌଣସି ବ୍ୟକ୍ତିଙ୍କର ଯଦି ଘରରେ ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କର କେୟାର ନିଅନ୍ତୁ। ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ନିଜକୁ କିଛି ଚେଞ୍ଜ କରିବେ, ନିଜର ମାଇଣ୍ଡରେ ବହୁତ କଥା ଆସିବ, ନିଜକୁ ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର। ଆଜି କିଛି ଜିନିଷ ପୋଡ଼ି ଯାଇପାରେ, ସ୍ପେଶାଲି କ୍ଷୀର। ମହିଳାମାନେ ଯଦି କ୍ଷୀର ବସେଇଛନ୍ତି, ଆଲର୍ଟ ରୁହନ୍ତୁ, ଆଜି ପୋଡ଼ିଯିବାର ବହୁତ ପସିବିଲିଟି ଅଛି। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ ଆଜି ଡ୍ୟାମେଜ୍ ହେଇପାରେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ନାହିଁ, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଯଦି ଯେଉଁମାନଙ୍କର ମେଡ଼ିକାଲ କାମ ଚାଲିଛି, ଅପରେସନ୍ ଚାଲିଛି, ଆପଣ ବହୁତ ଭଲ ଭାବରେ ଆଲର୍ଟ ରୁହନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ରେ ଅଛନ୍ତି, ଆପଣ ଆଜି କେୟାରଲେସ୍ ହୁଅନ୍ତୁ ନାହିଁ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେଇଯାଇପାରେ, ଇଲେକ୍ଟ୍ରିକ୍ ବଲ୍ ମଧ୍ୟ ଫ୍ୟୁଜ୍ ହେଇପାରେ, ସେଥିପାଇଁକି ଆଲର୍ଟ ରୁହନ୍ତୁ। ପୋଡ଼ିଯିବା, ଭାଙ୍ଗିଯିବା, ନଷ୍ଟ ହେବାର ପସିବିଲିଟି ଅଛି, ଆଲର୍ଟ ରୁହନ୍ତୁ। ଯଦି ଆପଣଙ୍କର କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ହେଉଛି, ଆଭଏଡ଼ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Strength card, Three of Wands, King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ବହୁତ ବଢ଼ିଆ ରହିଛି। ଆପଣଙ୍କର will power ଭଲ ରହିବ, ଅର୍ଥ ପ୍ରାପ୍ତି ହେବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କୌଣସି କାମକୁ ସୁରୁଖୁରୁରେ ଆପଣ ଆଜି କରିନେବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ପେପର ସାଇନ୍ କରିପାରନ୍ତି କିମ୍ବା ନୂଆ କିଛି ଇସ୍ୟୁ ହେବ, ଆପଣ ଖୁସି ଉତ୍ସାହୀ ରହିବେ। କୌଣସି କରିଥିବା ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ଏକ ଛୋଟ ଖୁସି ଆପଣଙ୍କୁ ଆଜି ବହୁତ ବଡ଼ ଆଚିଭମେଣ୍ଟ ଦେବ। ପାରିବାରିକ ଲାଇଫରୁ ଆପଣ ଆଜି କିଛି ଶିକ୍ଷା ମିଳିବ। ଆଜି ନୂଆ ଡିଲ୍ କରିପାରନ୍ତି। ରିଲେସନରେ ଆଜି କିଛି ମଧୁରତା ଭରିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:40। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଅପରାଜିତା ଫୁଲ କିମ୍ବା କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Tower card, Ace of Wands reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପଛରୁ କିଏ ଆପଣଙ୍କୁ କିଛି ଆଘାତ କରିପାରନ୍ତି, ଆପଣଙ୍କ ନାଁରେ କିଏ କିଛି ଏପଟ ସେପଟ କଥା ବି କହିପାରନ୍ତି, କି ନିଜ ଲୋକ ଆଜି ଶତ୍ରୁ ଭଳି ଆପଣଙ୍କ ସହିତ ଡିଲ୍ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିକୁ ଆଜି ଟ୍ରଷ୍ଟରେ ନିଅନ୍ତୁ ନାହିଁ। ଟ୍ରଷ୍ଟ ଥିଲେ ମଧ୍ୟ ରଖନ୍ତୁ ଆପଣ, ଆପଣଙ୍କୁ ଆଜି ୱାଚ୍ କରିବାକୁ ପଡ଼ିବ। ହେଲ୍ଥର ଆଜି କିଛି ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଲିଗାଲ ଡିସ୍ପ୍ୟୁଟ୍, କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କାମ ଅଛି ଯଦି, ସେ ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଛୋଟ ଛୋଟ କାମକୁ କରିବାକୁ ବାଧ୍ୟ ହେବେ, କାମ ସରିବ ନାହିଁ। ଆଜି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ଠିକ୍ ଭାବରେ କରିବାକୁ ପଡ଼ିବ, କିନ୍ତୁ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ଡିଲ୍ କରିବାକୁ କହୁଛନ୍ତି, ବହୁତ ଭଲ କଥା କହୁଛନ୍ତି, ଆପଣ ଆଜି ଶୁଣକି ରୁହନ୍ତୁ, ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Swords, Five of Cups, the Wheel of Fortune। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ବି କିଏ ଆପଣଙ୍କର ହାର୍ଟକୁ ବିଦ୍ଧ କରିଥିଲେ ବା ଆପଣଙ୍କୁ କିଏ କଷ୍ଟ ଦେଇଥିଲେ, ଆଜି ସରି କହିବେ। ଆପଣ ଏକୁଟିଆ ଫିଲ୍ କରୁଥିଲେ କିମ୍ବା କୌଣସି କଥାକୁ ଆପଣ ଭୁଲି ଯାଇଥିଲେ, ଆଜି ରିମାଇଣ୍ଡ କରିବେ ଆଉ କିଏ କରେଇ ବି ଦେବେ।
ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ଭଲ କାର୍ଡ଼। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, କୌଣସି ଜିନିଷର ବାଲାନ୍ସ କରିବେ, ଏକ ଶିକ୍ଷା ଲାଭ ମିଳିବ। ଏଜୁକେସନ୍ ରିଲେଟେଡ଼୍ ହେଉ କିମ୍ବା ୱାର୍କ ଫିଲ୍ଡରେ ହେଉ, କିଛି ଆପଣଙ୍କୁ ନୂଆ ଶିକ୍ଷା ମିଳିବ। ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ବିଭିନ୍ନ ଦିଗରୁ ଆପଣ ବିଭିନ୍ନ ପ୍ରକାରେ ଆଜି ଏକ୍ସପିରିଏନ୍ସ ପାଇବେ। ପାରିବାରିକ ଲାଭ, ପାରିବାରିକ ଲାଇଫରୁ ଆଜି ବହୁତ ଭଲ ଲାଭ ମିଳିବ ବା ନିଜ ଲୋକ ଆପଣଙ୍କର ଭିତରେ ଖୁସି ରହିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବିଦ୍ୟାର୍ଥୀମାନେ ଆଡ଼ମିସନ୍ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, The Emperor, Nine of Wands, Eight of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି। କିଛି ପ୍ଲାନିଂ କରିକି କରନ୍ତୁ। ଯେଉଁଟା ମନ ହେବ ଯେମିତି କରିବି ସେମିତି ଆଜି ହେବ ନାହିଁ। ପ୍ଲାନିଂ କରିକି କଲେ କାମ ବେଶୀ ଭଲ ହୁଏ। ଆଜି ଘରକୁ କ୍ଲିନ୍ କରିବେ, ଅଫିସକୁ ଆପଣଙ୍କର କ୍ଲିନ୍ କରିବେ, ଗାଡ଼ିକୁ, ଫୋନ୍କୁ, ଏସବୁରେ ଅଛି। କିଛି ରିପେୟାର କରିବାର ପସିବିଲିଟି ଅଛି। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି ଆପଣଙ୍କର କଥା ଚାଲିଛି, ଏ ଆଜି ଆଗକୁ ବଢ଼ିବ। ଏ ଦିଗରେ ଷ୍ଟେପ୍ ନିଅନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ, କିଛି ଆପ୍ରୁଭାଲ୍ ମିଳିଯିବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଷ୍ଟେପ୍ ନେବେ। ମହିଳାମାନେ ଆଜି କିଛି ରୋଷେଇ ଘର ପାଇଁ ସାମାନ କିଣିପାରନ୍ତି। ଆଜି ଖାଇବା ବହୁତ ଭଲ ବନେଇବେ। ଆଜି ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍। ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି କିଛି ବ୍ଲାକ୍ କଲର୍ ଅଙ୍ଗୁର ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Wands, Queen of Swords, the Four of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ମିଟିଂ ଯଦି ଅଛି ବହୁତ ବଢ଼ିଆ ରହିବ। ଆପଣଙ୍କ କଥାର ବହୁତ ଗୁରୁତ୍ୱ ଦେବେ। ବହୁତ ଭଲ ମେସେଜ ମିଳିବ। ବ୍ୟାଙ୍କ, ଫାଇନାନ୍ସ ଏ କାମ ଯଦି ଅଛି ଭଲରେ ହେଇଯିବ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ହେଲ୍ପ କରିବେ। ହେଲ୍ପ ଖାଲି କରିବେନି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମଧ୍ୟ ଦେବେ। ଅଫିସରେ ଆପଣଙ୍କର କୌଣସି କଲିଗ୍ ଆପଣଙ୍କୁ ଆଜି କୌଣସି କାମରେ ହେଲ୍ପ କରିନେବେ। ଯାତ୍ରା ବହୁତ ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ନିଜ ଏଫର୍ଟରେ ନିଜର ଏନର୍ଜିକୁ ଖଟେଇକି କିଛି କାମ କରିବା ପାଇଁକି ଆଜି ବହୁତ ଆପଣଙ୍କର will power ବଢ଼ିଯିବ। ବହୁତ ଭଲ ଥଟ୍ସ, ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଲବଙ୍ଗ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।